ପଂଚାୟତର ବିକାଶ ଓ ମହିଳାଙ୍କ ସୁରକ୍ଷାକୁ ନେଇ ଗୁରୁତ୍ୱ ଦେବେ ପ୍ରଦୀପ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ଶେରଗଡ଼ ବ୍ଲକ ରାଜନୀତି ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ପ୍ରାର୍ଥୀପତ୍ର ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ତାରକଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଉଦୟ ସେଠୀ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରଦୀପ ଗୌଡ଼ ନିଜ ପ୍ରାର୍ଥୀପତ୍ର ଦାଖଲ କଲା ପରେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି, ଯାହାକି ପଞ୍ଚାୟତର ପ୍ରଥମେ ବାକି ରହିଯାଇଥିବା କାମ ଏବଂ ମହିଳାଙ୍କ ସୁରକ୍ଷା ଏବଂ ଭ୍ରାତୃଭାବକୁ ଗୁରୁତ୍ୱ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରାକୁ ନେଇ ଆଗେଇ ଚାଲିଛନ୍ତି, ସେଭଳି ମୋ ପଞ୍ଚାୟତକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରିବି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ପ୍ରଦୀପ କୁମାର ମାଙ୍କଡ଼, ଗ୍ରାମ ତାକରଡ଼ା, ଥାନା ଶେରଗଡ଼। ଆଜି ମୁଁ ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ମୁଖ୍ୟ ଲକ୍ଷ୍ୟ ହେଉଛି ତାକଡ଼ା ପଞ୍ଚାୟତର କେତେ ଗୁଡ଼ିଏ କାମ ରହିଯାଇଛି, ତାହା ହିଁ ମୁଁ ସମ୍ପୂର୍ଣ୍ଣ କରିବି। ଆଉ ମୋର ଅଧିକ ମହିଳାମାନଙ୍କୁ SHG group ମାନେ ହିଁ ଅଧିକାର ଦେବି, ସେମାନଙ୍କର କାମକୁ ହିଁ ହାତ ମୁଠାକୁ ଟାଣ କରିବି SHG group ହିଁ।
ଉଦୟ ସେଠୀ ଆଜ୍ଞା। ପଞ୍ଚାୟତର ଉନ୍ନତି ପାଇଁ ଯାହା ଅଧୁରା କାମ ରହି ତାହା ସମ୍ପୂର୍ଣ୍ଣ କରିବା ମୋର ସମ୍ପୂର୍ଣ୍ଣ ଲକ୍ଷ୍ୟ।
ସଉରା ଛଚିନା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଲୋକ ସମର୍ଥନ ଅଛନ୍ତି। ଆମେ ଗୋଟେ ଗରିବ ପିଲା, ଗରିବ ଲୋକର ସେବା କରିପାରିବୁ। ଗରିବ ଲୋକ ମଧ୍ୟ ସବୁ ଆମ ପଛରେ ଅଛନ୍ତି। ଆଉ ସମସ୍ତ କିଛି ରେସନ କାର୍ଡ଼, ଯାହା କିଛି ରାସ୍ତାଘାଟ, ଇନ୍ଦିରା ଆବାସ ଘର, ଯେକୌଣସି ସବୁ ସାହାଯ୍ୟ କରିପାରିବୁ।
ମୁଁ ବିଜୟ କୁମାର ନାୟକ, ସୌରା ଛଚିନା ଗ୍ରାମ ପଞ୍ଚାୟତର ଜଣେ ନାଗରିକ।
କ'ଣ କହି
ଆମ ଗ୍ରାମ ପଞ୍ଚାୟତରେ କେତେଜଣ ପ୍ରାର୍ଥୀ ସେମାନଙ୍କର ସରପଞ୍ଚ ଭାବେ ନାମାଙ୍କନ ଦାଖଲ କରିଛନ୍ତି, କିନ୍ତୁ ଆଜି ଆମେ ଗୋଟେ ଜଣେ ଯୁବକ ଏବଂ ଗରିବ ପିଲାକୁ ଛିଡ଼ା ହେଇଛି ମହେନ୍ଦ୍ର ବେହେରା, ତାକୁ ଆମେ ସମର୍ଥନ କରିବୁ। କାରଣ ସିଏ ଗରିବ ପରିବାରରୁ ଆସିଛି, ଗରିବର ଭଲମନ୍ଦ କ'ଣ ଜାଣିବ ବା ସିଏ କୌଣସି ମୁଷ୍ଟିମେୟ ଲୋକର ବାହୁ ଛାୟା ତଳେ ମଧ୍ୟ ନାହିଁ। ତାକୁ ସାଧାରଣ ଲୋକ ସମର୍ଥନ କରୁଛନ୍ତି, ଗରିବ ଲୋକ ସମର୍ଥନ କରୁଛନ୍ତି। ଆମର ଏଇଟା ଯେହେତୁ ହରିଜନ ପାଇଁ ସଂରକ୍ଷଣ ଅଛି, ତେଣୁ ହରିଜନ ଅଧିକାଂଶ ଲୋକ ତାକୁ ସମର୍ଥନ କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ୟା ଦୂର ହେବ, ସେ କାମ କରିବ। ପିଲାଟି ମେଳାପି ଅଟେ, ସମସ୍ତଙ୍କୁ ସହଯୋଗ କରିବ, ସମସ୍ତଙ୍କ ସହଯୋଗ ନେଇକି ମଧ୍ୟ କାମ କରିବ।